ସଦର ବ୍ଲକ ତଥା ଦଳେଇଘାଇ କଇଜଙ୍ଗା ଜଳସମ୍ପଦ ସେକ୍ସନର ପାଣି ବ୍ୟବହାରକାରୀ ସଂଘ 1ର ପରମହଂସନାଥ ପାଣି ପଞ୍ଚାୟତ ଗଠନ ହୋଇଛି। ଏଥିରେ ଚିତ୍ତରଞ୍ଜନ ମହାପାତ୍ର ସଭାପତି, ସନ୍ତୋଷ କୁମାର ଦାସ ସମ୍ପାଦକ ଓ ଦୁଃଖୀଶ୍ୟାମ ମୁଦୁଲି କୋଷାଧ୍ୟକ୍ଷ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଏହି ପାଣି ପଞ୍ଚାୟତ ଦୁଇଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ, ଯାହା ଜଳ ନିଷ୍କାସନ 1ର ପରମହଂସ ମାଇନର, କୁସିଙ୍ଗା ମାଇନର ଓ ଅଥଙ୍ଗା ମାଇନର, ଯାହାକି ପରମହଂସ ଓ କନ୍ଦରପୁର ଗ୍ରାମ ପଞ୍ଚାୟତ ମଧ୍ୟରେ ରହିଛି। ଏହି ପାଣି ପଞ୍ଚାୟତରେ ସର୍ବମୋଟ 213 ଜଣ ସଭ୍ୟ ସଭ୍ୟା ରହିଥିବା ବେଳେ 71 ଜଣ ସକ୍ରିୟ ସଭ୍ୟ ସଭ୍ୟା ଅଛନ୍ତି। ଏମାନଙ୍କ ମଧ୍ୟରେ ଆଲୋଚନା କରି ବିନା ପ୍ରତିଦ୍ୱନ୍ଦ୍ୱରେ ନିର୍ବାଚନ କରିବା ପାଇଁ ସଂକଳ୍ପ କରାଯାଇଥିଲା। ଏଥିପାଇଁ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ କରାଯାଇଛି। ରାଜ୍ୟ ସରକାର ଚାଷ ଜମିକୁ ଜଳସେଚିତ କରିବା ପାଇଁ ଯେଉଁସବୁ ଯୋଜନା କରୁଛନ୍ତି, ତାକୁ ସଫଳ ରୂପାୟନ କରିବେ ବୋଲି ନବନିର୍ବାଚିତ ସଭାପତି ଚିତ୍ତରଞ୍ଜନ ମହାପାତ୍ର କହିଛନ୍ତି। ସେହିପରି ସମ୍ପାଦକ ଶ୍ରୀ ଦାସ ଓ କୋଷାଧ୍ୟକ୍ଷ ଶ୍ରୀ ମୁଦୁଲି ଆମ ଅଞ୍ଚଳରେ ଥିବା ସମସ୍ତ ଚାଷ ଜମିକୁ ଆଖିରେ ରଖି ରାଜ୍ୟ ସରକାରଙ୍କ ଯୋଜନା ମୁତାବକ ଚାଷୀ କୂଳର ହିତ ପାଇଁ କାର୍ଯ୍ୟ କରିବୁ ବୋଲି କହିଛନ୍ତି। ଏହି ନିର୍ବାଚନରେ ସହକାରୀ ଯନ୍ତ୍ରୀ ରବୀନ୍ଦ୍ରନାଥ ସେଠୀ, କନିଷ୍ଠ ଯନ୍ତ୍ରୀ ସୁବୋଧ ମହାପାତ୍ର, କର୍ମଚାରୀ ବୈଦ୍ୟନାଥ ଦାସଙ୍କ ସମେତ ପାଣି ପଞ୍ଚାୟତର ପୂର୍ବତନ ସଭାପତି ନିର୍ମଳ ଦାସ, ପରମହଂସ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଶୋକ ପାତ୍ର, କନ୍ଦରପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରମୋଦ ରାଉତ, ସୁବୋଧ ବେହେରା, ଶିବପ୍ରସାଦ ପ୍ରଧାନଙ୍କ ସମେତ ଅନେକ ଚାଷୀ ଉପସ୍ଥିତ ଥିଲେ। କଟକ ଜିଲ୍ଲା ପ୍ରତିନିଧି ତପନ ପ୍ରଧାନଙ୍କ ରିପୋର୍ଟ, ଓଡି ନ୍ୟୁଜ୍।